ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି 4:30, ରାତି ହେଉଛି 4:30। ଆମର ଆଜି ଖରା ମାନେ ଧାନ ବିଲରୁ ଆଜି ଆସିବ। ଟ୍ରାକ୍ଟର ବାଲା ଫୋନ୍ କରିଥିଲୁ। ଆଉ ଦେଖନ୍ତୁ, ମୁଁ ଗାଡ଼ିରେ ଦେଖାଉଛି ଟାଇମ୍ ଏବେ କେତେ, 4:38। ଦେଖନ୍ତୁ, 4:38 ଟାଇମ୍ ହେଲାଣି। ମୁଁ ଏଇଠି ଠିଆ ହେଇଛି। ଦେଖନ୍ତୁ କେତେ ଅନ୍ଧାର, କିଛି ଦେଖାଯାଉନି। ପୁରା ହେଭି ଶୀତ, ପୁରା ଅଲଗା ପ୍ରକାର ଶୀତ ଗାଁରେ। ଆଉ ବାପା ଆସିଛନ୍ତି, ବାପାର ମୋର ଯିବୁ ଏବେ। ଆଉ ଏଠି ଲାଇଟ୍ ଜଳୁଛି। ଆଉ ଇଏ ହେଉଛି ଦଣ୍ଡାବି ରାସ୍ତା। ଏଇ ଆଗରେ ଅଛି ଖରାଟା। ଆଉ ଇଏ ଆମ ଚଉରା। ଆଉ ଏଠି ଗୋଟେ ଛୋଟ ଧାନ ଗଦା ହେଇଛି। ଇଏ ଆମ ମଣ୍ଡପ। ଇଏ ତ ଆମ ଗଳିକି ଯିବା ପାଇଁ ରାସ୍ତା। ଏଠି ବଜରଙ୍ଗବଲି ମନ୍ଦିରଟା ଅଛି। ଏଣ୍ଟ୍ରି ଏପଟା ଏଣ୍ଟ୍ରି ପଏଣ୍ଟଟା ଅଛି। ଆଉ ଗାଡ଼ି ଧରି ଠିଆ ହେଇଛି। ଦେଖନ୍ତୁ ଟାଇମ୍ କେତେ ହେଲାଣି, 4:41 ହେଇଗଲା। ସେ ଫୋନ୍ କରିଥିଲେ, ସେ 4ଟା 4:30 ଫୋନ୍ କରିଥିଲେ, କହିଲେ ତମେ ବାହାର, ଆଉ ବାପାଙ୍କୁ କୁହ ବାହାରିବା ପାଇଁ। ମୁଁ ଏବେ ତାଙ୍କୁ ଡାକିକିରି ମୁଁ ଚାଲ ଚାଲ ଯିବା। ଆଉ ପାଣି ବୋତଲ ବି, ଏତେ ଶୀତ ହେଉଛି, ଗୋଟେ ପାଣି ବୋତଲ ବି ଆଣିଛି। ମୁଁ କହିଲି ବାଇଚାନ୍ସ ଯଦି ଶୋଷ ଫୋଷ କଲା କ'ଣ କରିବା, ଏତେ ବାଟ ଆମେ ଯିବା ବିଲକୁ। ଆମ ଗଙ୍ଗାରାମରୁ ହଳା ଆସିବ, ଆଉ ଗଙ୍ଗାରାମରୁ ହଳା ଆସିବ ସେଇଠୁ, ମାନେ ଅଧିକା ହଳା ଟିକେ ଥୁଆ ହେଇଛି ସେଇଠୁ, ସେଥିପାଇଁ ଫାଷ୍ଟ ଲୋଡ଼୍ କରିବୁ। ଲୋଡ଼୍ କରି ଗଙ୍ଗାରାମ, ବଣିଆପାଟ, ଆଉ ଏମିତି 4-5 ଜାଗାରେ ହଳା ଥୁଆ ହେଇଛି। ସେଇଠୁ ଆମେ ହଳା ଆସିବ। ହଳା ଆସିଲେ ଆମେ ଗାଡ଼ିରେ ଲୋଡ଼୍ କରିଯିବୁ। ଆମେ ବାପା ଆଉ ମୁଁ ଯାଉଛୁ, ଆଉ ସେ ଟ୍ରାକ୍ଟର ଭାଇ ଆସୁଛନ୍ତି, ଦୀପୁ ଭାଇ। ଆଉ ଆମେ ଗୋଟେ ମୋ ଠାରୁ ଛୋଟ ଜଣେ, ସିଏ ବି ଆସୁଛନ୍ତି। ସିଏ ମାନେ ଭଲ ଗଦା ମାଡ଼ିବେ ହେଲା, ସିଏ ଆସୁଛନ୍ତି। ଆଉ ଏବେ ବାହାରିଲୁ ଆଉ ଯିବୁ। ଆଉ ଠିକ୍ ଅଛି, ନମସ୍କାର। ଫୋନ୍ କରି ତାଙ୍କୁ ପଚାରିବା କ'ଣ ହେଉଛି, କେତେ ବାଟ ଗଲା। ଫୋନ୍ ହେଉଛି। ଲଗା ହେଉଛି ଫୋନ୍ଟା। ହଁ।
ଗଙ୍ଗାରାମ, ଗଙ୍ଗାରାମ ଯିବ।
ହଁ, ଗଙ୍ଗାରାମ ଯିବ ଆଉ।
যে ব্যক্তিকে
ଫୋନ୍ଟା ଉଠଉନାହାନ୍ତି।
ସେ ଆଉ ତ
ଆମେ ଯାଉଛୁ ଏବେ ଖରା ପାଖକୁ, ଦେଖିବା କ'ଣ ହେଉଛି। ଫୋନ୍ କରିଥିଲୁ, ସେ ଆସୁଛନ୍ତି। କହିଲେ ଚାଲ ଆମେ ଯାଉଛୁ, ଆମେ ଯାଉଛୁ ଏବେ ଖରା ପାଖକୁ। ଜଣଙ୍କର ହଳା ସେଠି ଧାନ ପଡ଼ିଥିଲା, ମାନେ ସେ ଆଣି ଗାଡ଼ି ସେଠି ଅନଲୋଡ଼ କରିଥିଲେ, ସେ ଗଦା ମାରିଥିବେ। ଆମେ ଯାଉ ଟିକେ ଦେଖି ଦେଇକି ଯିବା। ଆମେ ଏବେ ଚାଲିଲୁ। ଆମେ ଆସିଲୁ ଆମ ଖରା ପାଖକୁ, ଆଉ ଗାଡ଼ି ଥୋଇ ଦେଇଛୁ। ଆମ ଦଣ୍ଡା ଧାନ ଗଦା ସବୁ ଏଠି ଥୁଆ ହେଇଛି। ଧାନ ଗଦା ସବୁ ଥୁଆ ହେଇଛି, ଏଇଠି ହେଇଛି। ହଁ, ଏତିକି ବୋହିଥିଲ।
ଖଣ୍ଡେ ବିଲ।
ହଁ, ହବ। ଏସବୁ ଧାନ ପଡ଼ିଛି, ହଳା ଥୁଆ ହେଇଛି। ଏସବୁ ଧାନ ହିଁ ଧାନ। କି ଥଣ୍ଡା!
ବାଘ।
ହଁ।
ବାଘ ସବୁ ପଳେଇ ଯାଇଛି।
ହଉ।
କ'ଣ କରିବା, ହଳ କାଟିଦେବା।
ଆମ ଟ୍ରାକ୍ଟର ଆଉଛି, ଟ୍ରାକ୍ଟର ଆଉଛି। ଆମେ ଗଦା ଖରାରେ ଏବେ ଟ୍ରାକ୍ଟର ଆସୁଛି, ଆମେ ଯିବୁ ଏବେ। ଦେଖନ୍ତୁ, ଟ୍ରାକ୍ଟର ଆସିଗଲା, ଆମେ ଏବେ ଯିବୁ। ବାପା ଗଲେ ହିଁ, ମୁଁ ଗାଡ଼ି ଥୋଇଛି, ନେଇକି ଯିବି। ଚାଲନ୍ତୁ ଯିବା ଆମେ। ଆଜି ଆମ ଆସିବ। ଆଉ କି ଶୀତ! 5ଟା ବାଜିଲା, 5ଟା 3। ଦେଖନ୍ତୁ, 5ଟା 3 ହେଇଗଲା। ଗାଡ଼ି ଏବେ ଗଲା। ଆମେ ଆସିଗଲୁ ଏବେ। ଆସିକିରି ଏବେ ଗୋରନାଥ ପାଖରେ ଗାଡ଼ି ଥୋଇ ଦେଇଛୁ। ଗାଡ଼ି ଥୋଇ ବାପାର ମୋର ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ଗୋରନାଥ ପାଖରେ ଗୋଟେ ଛୋଟ ଟୁଙ୍ଗି ଘର ହେଇଛି। କିଏ ରହୁଛନ୍ତି ବୋଧେ ଆ ଭିତରେ।
ନା।
କିଏ ନାହାନ୍ତି? ଲାଇଟ୍ ଅଛି।
ଗଞ୍ଜେଇ।
ଏଇପଟରେ ଆମେ ଯାଉଛୁ। ପୁରା ଅନ୍ଧାର କିଟି କିଟି। ବାପାର ମୋର ଆସୁଛୁ, ଟ୍ରାକ୍ଟର ଆସିଲାଣି ସେପଟରେ। ଆସିଗଲା, ଆମ ବିଲ ପାଖରେ ପହଞ୍ଚିଗଲୁ। ବାପା ସେପଟରେ। ଏଇଟା ଆମ ହଳ ଥୁଆ ହେଇଛି, ଆଉ ଏଠି ଥୁଆ ହେଇଛି, ଆଉ କୋଉଠି ଆଗରେ ଥୁଆ ହେଇଛି। ଗାଡ଼ି ଆସିଗଲାଣି, ଗାଡ଼ି ଆଉଛି, ଗାଡ଼ି ଆଉଛି। ଏବେ ଲୋଡ଼ ହବ। 2 ଜଣ ସେ ଆଉଛନ୍ତି, ଆମେ 2 ଜଣ। ଏ ଥଣ୍ଡା ପୁରା ହାତ ପୁରା କୋଲାସ ହେଇଗଲାଣି। ଏସବୁ ହଳା ପଡ଼ିଛି, ଆଉ ସବୁ ଲୋଡ଼ ହବ। ଧାନ ପକା ଚାଲିଲା। ଗାଡ଼ି ପଛକୁ ହିଁ ଆଗକୁ ଯାଉଛି। ଏଇ ହଳଟା ଉଠିବ। ଏ ବିଲରୁ ହଳା ସରିଗଲା, ସବୁ ମଡ଼ା ହେଇଗଲା, ମଡ଼ା ହେଇଗଲା। ଏଥର ଯିବା, ଗାଡ଼ି ଆଗକୁ ବଢ଼ିଆ। ହଁ।
ଗାଡ଼ି ଭିତରୁ ବସୁନା କରୁ କଣ?
ହଉ, ଚାଲ ଚାଲ। ଆଉ ଦିନ ହେଇଗଲାଣି, ମଡ଼ା ଚାଲିଛି। ଏଇ ବିଲ 2 ଖଣ୍ଡ ବିଲ ସରିଗଲା। କିନ୍ତୁ ଦିନ ହେଇଗଲା, ଦିନ ମାନେ ସକାଳ 6ଟା ହେଇଛି। ମୁଁ ଯାଉଛି ଏପଟରେ। ହଁ, ମୋର କେମିତି ଧୂଆଁ ହେଉଛି ଦେଖ। ଆମର ଏବେ ହଳା ମଡ଼ା ଚାଲିଛି। ହଁ, ବାପି ମାରୁଛି, ବାପା ସେଇଠି ଦଉଛନ୍ତି ତା ହାତକୁ। ଏ ବିଲରେ ବି ସରିଗଲା, ଆମେ ଯିବା ଆର ବିଲକୁ। ସକାଳ ହେଇଗଲାଣି। ସେ ବିଲଙ୍କର କେତେ ଲୋକଙ୍କର କେତେ ହଳା ଥୁଆ ହେଇଛି। ଚାଲିଛି, ଆମେ ପଛେ ପଛେ ଚାଲୁଛୁ। ଗାଡ଼ି ଚାଲିଛି ଆମ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଚାଲିଛୁ। ଏ ଚପଲ ଫପଲ ସବୁ ହାତେ ଧରିଛି। ଆସିଗଲା ଆମ ବିଲ। ଆଉ ଗୋଟେ ଏଠି ବି ସରିଗଲା, ଇଏ ବିଲ ବି ହେଇଗଲା, ଲୋଡ଼ ହେଇଯାଇଛି ଏତିକି। ଆଉ ସେଠି ଜଣଙ୍କର ଲୋଡ଼ ହେଉଛି, 7 ଜଣ ଖଣ୍ଡେ ଲାଗିଛନ୍ତି ସେ। ହଁ ବା, ଆମର 3 ଜଣ, ଆମର ଦେହ ପୁରା ଖରାପ ହେଇଗଲାଣି। ଚାଲିଛି ଲୋଡ଼। ଗାଡ଼ି ଆସୁଛି ସକାଳୁ ସକାଳୁ। ଏମିତି ସୂର୍ଯ୍ୟ ଉଦୟ ହେଇଛି ଦେଖନ୍ତୁ। ଆମେ ଏବେ ଚାଲିଛୁ, ଗାଡ଼ି ସେପଟେ ଚାଲିଛି। ଆଉ ପାରା ମାନେ ଦେଖନ୍ତୁ, ପାରା ଗଲେ ବଗ ବିଲରେ ଆସି ବଗ ସବୁ ବଇଛନ୍ତି। ଏଇ ସକାଳ ହେଇଛି ନା, ଆମେ ଚାଲିଛୁ ଗାଡ଼ି ପଛରେ। କି ଥଣ୍ଡା! ମୁଁ ଜ୍ୟାକେଟ୍ ପିନ୍ଧିଥିଲି, ଏତେ ଜୋର ଶୀତ କଲା। ଚପଲ, ପାଣି ବୋତଲ, ଟର୍ଚ ଧରିଛି, ଏତେ ଜୋର ଶୀତ କଲା। ମୁଁ ଏତେ ଜୋର ଗରମ ହେଲା, ମୁଁ ଏ ଜ୍ୟାକେଟ୍ ଖୋଲିକି ଥୋଇ ଦେଇଛି, ଦେଇ ଦେଇଛି ତାଙ୍କୁ। ମୁଁ କହିଲି, ଜ୍ୟାକେଟ୍ଟା ଥାଉ, ରଖିଥା ତମ ପାଖରେ। ଦେଖନ୍ତୁ କେତେ ସାରା ବଗ ଦେଖନ୍ତୁ। ସେଇଠୁ ଆମର ଇଏ ଯେଉଁ ଥୁଆ ହେଇଛି 5ଟା, ଏଠୁ ବି ଯିବ।
ଏଇଠି।
ତୁ ଯେତେବେଳେ କହିବୁ ଆଉ ଜାଣିଲୁ।
ଲୋଡ଼ ହେଇଗଲା, ବନ୍ଧା ଚାଲିଛି। ଆଉ ରହିଗଲା 2ଟା 3ଟା ବିଲ ସିଆଡ଼େ। ସେପଟେ ବନ୍ଧ ସେପଟେ ଅଛି, ଆଣିବାକୁ ପଡ଼ିବ। ବନ୍ଧା ଚାଲିଲା, ଲୋଡ଼ ହେଇଗଲା ଗାଡ଼ି, ଲୋଡ଼ ହେଇଗଲା ଗାଡ଼ି। ଆମେ ଏବେ ଯିବା। ଆଉ ରହିଲା 2-4 ଖଣ୍ଡ ବିଲ, ଆସି ପରେ କେତେବେଳେ ନେବାକୁ ପଡ଼ିବ।